ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଟ୍ରକ୍ ତଳେ ଚାପି ହୋଇ ସ୍ୱାମୀର ମୃତ୍ୟୁ ହୋଇଥିଲା ବେଳେ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, ଭଦ୍ରକ ଅଞ୍ଚଳର ଶେଖ ହବିବୁର ରେହମାନ ଓ ତାଙ୍କ ସ୍ତ୍ରୀ ହାଲିମା ବିବି ଗୋଟିଏ ବାଇକ୍ ଯୋଗେ ସୁର ମୁବାରକପୁର ଅଞ୍ଚଳରୁ ଝିଅ ଘରୁ ବାହାରି ନିଜ ଘର ଭଦ୍ରକକୁ ଫେରୁଥିବା ବେଳେ ସିମୁଳିଆ ଝାଟିଆମାଳ ଛକ ନିକଟରେ ଆଗରୁ ଆସୁଥିବା ଏକ ବାଇକ୍ ଚାଳକଙ୍କ ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଏକ ଟ୍ରକ୍ ଚକା ତଳେ ପଶି ଯାଇଥିଲେ। ଘଟଣାସ୍ଥଳରେ ଶେଖ ହବିବୁର ରେହମାନଙ୍କର ମୃତ୍ୟୁ ହୋଇଥିଲା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଟି ଜାତୀୟ ରାଜପଥ ମଝିରେ ହୋଇଥିବାରୁ ଉଭୟ ପାର୍ଶ୍ୱ ରାସ୍ତା ଜାମ୍ ହୋଇଥିଲା। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। ଅନ୍ୟପଟେ ଜାତୀୟ ରାଜପଥ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱରେ ଉଭୟ ପକ୍ଷରୁ ଗାଡ଼ି ଯିବା ଆସିବା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଏସ୍ କେ ସରଫରାଜ। ଇଏ ଆସୁଥିଲେ ସୋରରୁ, ତାଙ୍କ ଘରଟା ଭଦ୍ରକ। ସୋରରୁ ଆସିଥିଲେ। ସେ ଗୋଟେ ଆଗରୁ ଫାଷ୍ଟ ଗୋଟେ ବାଇକ୍ ଆସିଲା, ତାଙ୍କ ବାଇକ୍କୁ ନ ସମ୍ଭାଳିକି ସେ ଚକା ତଳେ ପଶିଗଲେ। ସେ ଗାଡ଼ି ଦୁଇ ଜଣ ଥିଲେ। ତାଙ୍କ ନାଁ ହେଲା ହବିବୁର ରହମାନ। ସେ ଯାଇଥିଲେ ସୋର ଯାଇଥିଲେ, ତାଙ୍କ ଝିଅ ଘରୁ ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ଆମର ଇଏ ଶ୍ୱଶୁର।